Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ଆଜି ଆମେ କ'ଣ କରିବା? ତମର ଯେଉଁ NCERT book ଅଛି, ସେଇଟାର ନାଇକି ଏକ୍ସରସାଇଜ 1.1ର ବାକି କ୍ୱେଶ୍ଚିନ୍ ଯାକ କରିବା ପାଇଁ ଟ୍ରାଏ କରିବା। ଆମ ଦ୍ୱାରା ଯାହା ସମ୍ଭବ ସେତିକି କରିବା। ଭିଡ଼ିଓ ବେଶୀ ଲଙ୍ଗ କରିବାନି, ଧୀରେ ଧୀରେ କରିବା। ଆଉ ବୁଝିବାରେ ଯଦି କୋଉଠି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। କିନ୍ତୁ ଯଦି ଭଲରେ ଧ୍ୟାନର ସହିତ ଯଦି ଦେଖିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ନିଶ୍ଚୟ ବୁଝିପାରିବ। ଆଉ ବେଶୀ ବି ହାର୍ଡ଼ କିଛି ନାହିଁ। ଅନ୍ୟମାନଙ୍କୁ ଏଇଟା ହାର୍ଡ଼ ଲାଗୁଛି, କିନ୍ତୁ ମୁଁ ଟ୍ରାଏ କରିବି ତୁମକୁ ପୁରା ଭଲରେ, ପୁରା ମାନେ ଡିପଲି ପୁରା କ୍ଲିୟର କରିବା ପାଇଁ। ଯଦି ଏପଟେ ସେପଟେ ହେଇକି ଦେଖିବ, ତାହେଲେ ଯାଇକରି ବୁଝିବ ନାହିଁ। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ତମେ ଯେତେବେଳେ ବି ପଢ଼ୁଛ, ଯେତେବେଳେ ବି ଦେଖୁଛ, ବାକି ଇଆଡ଼େ ସିଆଡ଼େ ଧ୍ୟାନ ଦିଅ ନାହିଁ, କେବଳ ଏଇଠି ହିଁ ଧ୍ୟାନ ଦିଅ। ଆରାମସେ ବୁଝିପାରିବ। ଥରେ ବୁଝିଲ, ତାପରେ ତମକୁ ଆଉ ନେକ୍ସଟ ଟାଇମ୍ ଆଉ ଭଲରେ ମାନେ ଇଏ କରିବାକୁ ପଡ଼ିବନି। ତମେ ସବୁବେଳେ ସେଇଟା ବୁଝିଲ, ଖାଲି ଜଷ୍ଟ ଦେଖି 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 ରିଭିଜନ କରିଦେବ। ଓକେ, ତ ଚାଲ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଭିଡ଼ିଓ ବେଶୀ ଲଙ୍ଗ କରିବାନି। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ ଆଉ ମୋଟିଭେସନ୍ ଲାଗିବ। ଓକେ, ଆଉ କଞ୍ଜୁସି କରିବନି ରେ। ତମେ ଯଦି ସାହାଯ୍ୟ କରିବ, ତାହେଲେ ମୁଁ ତମକୁ ମଧ୍ୟ ବହୁତ ସାହାଯ୍ୟ କରିବି, ହେଲା? ତ ଚାଲ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲୁ? 1 ନମ୍ବର କ୍ୱେଶ୍ଚିନ୍ଟା ଭଲରେ କମ୍ପ୍ଲିଟ୍ କରିସାରିଥିଲୁ। ତ ଆଜି ଆମେ କ'ଣ କରିବା? ତମର ଯେଉଁଟା 2 ନମ୍ବର କ୍ୱେଶ୍ଚିନ୍ ଅଛି, ସେଟାରୁ ଷ୍ଟାର୍ଟ କରିବା। ତ ଦେଖିନିଅ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ସେ କହିଲା, show that the relation R in the set R of real numbers defined as a comma b such that a is less than or equal to b square କହିଲା is neither reflexive nor symmetric nor transitive। ମାନେ ଆମେ ଦେଖେଇବା ଏଇ ଯେଉଁ ଆମ ରିଲେସନ୍ ଅଛି, ସେ ନା ରିଫ୍ଲେକ୍ସିଭ୍ ହେବ, ନା ସିମେଟ୍ରିକ୍ ହେବ, ନା ଟ୍ରାନଜିଟିଭ୍ ହେବ। ଓକେ, ତ ଚାଲ ବର୍ବାଦ କରିବାନି। ତ ଫାଷ୍ଟ ଆମେ ଦେଖିବା, ଯଦି ଆମେ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଯଦି ଲେଖୁଛୁ, ହେଲା, ଆନ୍ସର ଲେଖିବାନି ରେ, ବେଷ୍ଟ ହେବ ଆମେ କ'ଣ କରିବା? ସଲ୍ୟୁସନ୍ ଲେଖିବା। ସଲ୍ୟୁସନ୍ ହେଲା। ତ ଫାଷ୍ଟ ଆମେ ଲେଖିବା ଗିଭେନ୍। ଗିଭେନ୍ ଆମକୁ କ'ଣ କ'ଣ ଦେଇଛି? ଆମକୁ ଦେଇଛି ଗୋଟେ ସେଟ୍ ଦେଇଛି, ସେଟ୍ ଗୋଟେ ହେଲା। ଆମର ଯେଉଁ ରିଲେସନ୍ ଯାଇଛି, କୁଆଡ଼େ ଯାଇଛି? ଅନ୍ ରିଏଲ୍ ନମ୍ବର କହିଲା, ମାନେ ରିଏଲ୍ ନମ୍ବର ଟୁ କୁଆଡ଼େ ଯାଇଛି? ସେ ରିଏଲ୍ ନମ୍ବର ଯାଇଛି, ହେଲା। ରିଏଲ୍ ନମ୍ବର ଟୁ କୁଆଡ଼େ? ରିଏଲ୍ ନମ୍ବର ରିଲେସନ୍, ଆର୍ ମାନେ ରିଲେସନ୍, କୁଆଡ଼େ? Real number to real number ଯାଇଛି। ଏଣ୍ଡ ଆମକୁ ଯେଉଁ ରିଲେସନ୍ ଦେଇଛି, ସେ ରିଲେସନ୍ କେମିତି ଦେଇଛି ରେ? ଏଠି ଏ ଆଉ ବି ରହିବେ ସଚ୍ that ଏଟା less than or equal to ହବ ବି ସ୍କୋୟାର ସହିତ। ଆଚ୍ଛା, ଯଦି ଆମେ ଏ କୁ ଆଉ ବି କୁ ରିଲେସନରେ ରଖିବା, ଯଦି ସେକେଣ୍ଡର ସ୍କୋୟାର କଲେ ଫାଷ୍ଟ ଠାରୁ ବଡ଼ ଆସିଥିବ, ତାହେଲେ ଯାଇକି ରିଲେସନରେ ରହିବ। ମାନେ ଯଦି ଆମେ ନର୍ମାଲ ଏକ୍ଜାମ୍ପଲରେ ବୁଝିବା, ଦେଖ, ଯଦି 1 ଆଉ 2 ଯଦି ନେବା ହବ। କ'ଣ ପାଇଁ? କାହିଁକି ନା 2ର ସ୍କୋୟାର କଲେ କେତେ ଆସିବ? 4 ଆସିବ, ଯେଉଁଟାକି 1 ଠାରୁ ବଡ଼ ଆକା ହବ। ତେଣୁକରି 1 2 ରିଲେସନରେ ରହିଯିବେ। କଥାଟା ବୁଝିଲୁ କି ନାହିଁ? ସେକେଣ୍ଡ ବାଲାର ସ୍କୋୟାର କଲା ପରେ ଫାଷ୍ଟ ବାଲା ଠାରୁ ବଡ଼ ଯଦି ହେଲା, ରିଲେସନରେ ରହିବ, ହେଲା? ତ ଇଏ ରିଫ୍ଲେକ୍ସିଭ, ସିମେଟ୍ରିକ୍, ଟ୍ରାନଜିଟିଭ ହେବ କି ନାହିଁ, ଚାଲ ଚେକ୍ କରିବା। ମୁଁ ତମକୁ କହିସାରିଛି ରିଫ୍ଲେକ୍ସିଭ, ସିମେଟ୍ରିକ୍ କେମିତି ଚେକ୍ କରିବା କହିକି, ତ ଭୁଲି ନଥିବ ଭାବୁଛି, ହେଲା? ଆଉ ଯଦି ଭୁଲିଛ, ତାହେଲେ ଟିକେ ରିଭିଜନ ଟିକେ କରିଦେବ। ତ ଫାଷ୍ଟ ଯଦି ଆମେ ଚେକ୍ କରିବା, କ'ଣ ଚେକ୍ କରିବା? ରିଫ୍ଲେକ୍ସିଭ ଚେକ୍ କରିବା। ଲେଖ ସମସ୍ତେ ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ପାଇଁ କ'ଣ କରିବା? ଲେଟ୍ ଏ ବିଲଙ୍ଗସ୍ ଟୁ ମନେକର ରିଏଲ୍ ନମ୍ବର, ମାନେ ସେଟ୍ରେ ନେଇଗଲୁ। ଏ ସହିତ ଏ ତ ଆମେ ନେବା ନାହିଁ, ଏଠି ଏ ନେଲେ ଗଡ଼ବଡ଼ ହେଇଯିବ। ଆମେ ବେଷ୍ଟ କରିବା ଏଠି କ'ଣ? 1/2 ନେଇଯିବା। 1/2ଟା ରିଲେସନରେ ବିଲଙ୍ଗ କରୁଛି, ମାନେ ରିଏଲ୍ ନମ୍ବରରେ ବିଲଙ୍ଗ କରୁଛି କି ନାହିଁ? ଏବେ ଯଦି ଆମେ କ'ଣ କରିବା ଦେଖ, ୱାନ୍ର ୟା ସହିତ ଚେକ୍ କରିବା, ନିଜ ନିଜ ସହିତ ଚେକ୍ କରିବା। ତାମାନେ ୟାର ସ୍କୋୟାର କରିବା କି ନାହିଁ? ମାନେ 1/2ର ସ୍କୋୟାର କରିବା। 1/2ର ସ୍କୋୟାର କରିବା, ତାମାନେ 1ର ସ୍କୋୟାର 1, ଆଉ ତଳର ସ୍କୋୟାର ହେଲା କେତେ? 4। ମାନେ ବୁଝରେ, ଆମେ ନିଜ ନିଜ ସହିତ ଚେକ୍ କରିବା, ହେଲା? ନିଜେ ନିଜେ କେତେବେଳେ ରିଲେସନ୍ ରହିବ? ଯେତେବେଳେ ସେକେଣ୍ଡ ବାଲାର ସ୍କୋୟାର କରିବ, ମାନେ ନିଜର ସ୍କୋୟାର କରିବ। ଆଚ୍ଛା, ନିଜର ସ୍କୋୟାର କଲେ ସେ ନିଜ ଠାରୁ କେବେ ବଡ଼ ହବ କିରେ? ନାଇଁ, ବଡ଼ ହବନି। ଦେଖ, ସାନ ବରଂ ହେଇଯିବ। ଦେଖ, ଇଏ ତଳେ ମାନେ ଏବେ ଯଦି ତମେ କହିବ 1/2ଟା କ'ଣ ହେଇଗଲା ତମର? ବଡ଼ ହେଇଗଲା। କାହାଠାରୁ? 1/4 ଠାରୁ। ତଳେ ଯେତେ ବଡ଼ ସଂଖ୍ୟା ରହିବ, ସେତେ ସାନ ହେଇଯିବ। ତାମାନେ 1/2ଟା ବଡ଼ ହେଇଗଲା। କାହାଠାରୁ? 1/4 ଠାରୁ। କିନ୍ତୁ ଆମର ରିଲେସନର ମିନିଂଟା କ'ଣ? ଯଦି ସେକେଣ୍ଡ ବାଲା ହିଁ ବଡ଼ ହେଇଯିବ, ମାନେ ଇଏ ବଡ଼ ହେଲେ ହିଁ ରିଲେସନ ରହିବ। ତାମାନେ ଆମେ ଏଠି କହିବା ଯେ 1/2ଟା ଆଉ 1/2ଟା ରିଲେସନରେ ରହିବ ନାହିଁ।
କ'ଣ ପାଇଁ ରିଲେସନ୍ ରହିବ ନାହିଁ? କାରଣ ଏଇ କଣ୍ଡିସନଟା ଲେଖିଦେବ, 1/2ଟା not, ନହେଲେ ଏମିତି ବି ଲେଖିପାରିବ, ଅତଏବ 1/2 not greater than 1/4। ଏମିତି ହେଉନାହିଁ। ନହେଲେ ଏମିତି କରିକି 1/2ର ସ୍କୋୟାର ବି କହିପାରିବ। ଇଏ କେବେ ବି ବଡ଼ ହେଉନି, ବରଂ ସାନ ହେଉଛି। ତେଣୁକରି ଇଏ ରିଲେସନରେ ରହିବ ନାହିଁ। ତେଣୁକରି ଆମେ କହିବା ଯେ ଏଇଟା ଗୋଟେ R is not reflexive. ନା ବୁଝିଲନି ରେ? ବେଶୀ ହାର୍ଡ଼ ନାହିଁ କହୁଛି ମୁଁ। ମାନେ 1/2ର ସ୍କୋୟାର କରିବ, 1/4 ଆସିବ, ଯେଉଁଟାକି ଫାଷ୍ଟ ଠାରୁ ବଡ଼ ହେବ ନାହିଁ, ବରଂ ସେ ସାନ ହେଇଯିବ। ତେଣୁକରି ରିଲେସନ୍ ରହିବ ନାହିଁ। ହେଲା ତ? ଏବେ ଆମେ କ'ଣ କରିବା? ଏବେ ଆମେ ଚେକ୍ କରିବା ସିମେଟ୍ରିକ୍। ଓକେ, ତ ଏବେ ଆମେ ଚେକ୍ କରିବା ସିମେଟ୍ରିକ୍। ଭିଡ଼ିଓ ମେ ବି ଟିକେ ଲମ୍ବା ହେବ, କିନ୍ତୁ ଭଲରେ ବୁଝ। ହେଲା, ଏଇଠି ଆମେ କ'ଣ କରିବା? ଲେଟ୍ ଦୁଇଟା ଏଲିମେଣ୍ଟ ନେଇଯିବା। ହେଲା, ମନେକର ମୁଁ ନେଉଛି, ଦେଖ, ଗୋଟେ ହେଲା 1କୁ 4 ନେଇଯାଉଛି, ଯେଉଁଟାକି ରିଏଲ୍ ନମ୍ବରରେ ବିଲଙ୍ଗ କରୁଛନ୍ତି। ଏଣ୍ଡ ଭାବିନିଅ ଗୋଟେ ରିଲେସନ୍ ମୁଁ ନେଇଯାଉଛି, ଦେଖ, 1 ସହିତ 4 ମନେକର ରିଲେସନ୍ରେ ଅଛି, ରହିବ ମଧ୍ୟ। କ'ଣ ପାଇଁ? କାହିଁକି ନା 1ଟା ନିଶ୍ଚିତ ଭାବରେ ବଡ଼ ହେବ 4ର ସ୍କୋୟାର ସହିତ। ନା ବଡ଼ ହେବନି? 4ର ସ୍କୋୟାର କେତେ? 16। 1 ଠାରୁ 16 ବଡ଼ ନାହିଁ କି? ବଡ଼। ତେଣୁକରି ଯାଇକି ରିଲେସନ୍ରେ ରହିଲା। କିନ୍ତୁ ଯଦି ଆମେ ଉଲଟେଇବା 4, ଏବେ 4 ଏକାନି ନେବା, 1 ସେ ଏକା ନେଇଯିବା। 4ଟା କେବେ ମଧ୍ୟ ବଡ଼ ହେବ କିରେ 1ର ସ୍କୋୟାର ସହିତ? ତମେ ନିଜେ ଇମାଜିନ୍ କର। ମାନେ ମୁଁ କହୁଛି 1ଟା ବଡ଼ ହେଲା 4ର ସ୍କୋୟାର ସହିତ, କିନ୍ତୁ ଏବେ ଓଲଟା ନେବା ନା, 4 ଏକାନି ଆଣିବା, ଏଇଟା ଏକାନି ଆଣିବା। ତ 4ଟା କେବେ 1ର ସ୍କୋୟାର ଠାରୁ ସାନ ହେବ କି? ନାଇଁ। ତ ଏଇଟା not ହେବ, କେବେ ବି ପସିବୁଲ୍ ନାହିଁ ଏଇଟା। ତା ମାନେ ଆମେ ଜାଣିଲୁ ଯେ 4 କମା 1 କେବେ ରିଲେସନରେ ରହିବ ନାହିଁ। କ'ଣ ପାଇଁ ରିଲେସନ୍ ରହିବ ନାହିଁ? କାହିଁକି ନା 1ର ସ୍କୋୟାର କଲେ, ମାନେ ସେକେଣ୍ଡ ବାଲାର ସ୍କୋୟାର କଲେ ଫାଷ୍ଟ ଠାରୁ ବଡ଼ ଆସୁନାହିଁ। ବୁଝିଲା କି ନାହିଁ? ତେଣୁକରି ଅତଏବ R is not symmetric. ଇଏ ସିମେଟ୍ରିକ୍ ହେବ ନାହିଁ। ତାପରେ ଏବେ ଆମେ କ'ଣ ଚେକ୍ କରିବା? ଟ୍ରାଞ୍ଜିଟିଭ୍ ଚେକ୍ କରିବା। ତ ଲେଖିଦେବେ ଟ୍ରାଞ୍ଜିଟିଭ୍। କଣ୍ଡିସନଟା ବୁଝି ସାରିଲ ବୋଧେ। ହେଲା, ମୁଁ ଏବେ ଟିକେ ସ୍ପିଡ଼ କରିବି। ଏବେ କ'ଣ କରିବ? ଲେଟ୍ ତମେ ତିନିଟା ଏଲିମେଣ୍ଟ ନିଅ, ଗୋଟେ 5 ନିଅ, 3 ନିଅ, 2 ନିଅ। ଏମାନେ କେଉଁଠି ବିଲଙ୍ଗ କରୁଛନ୍ତି? ରିଏଲ୍ ନମ୍ବରରେ ବିଲଙ୍ଗ କରୁଛନ୍ତି। ଏଣ୍ଡ ଦୁଇଟା ରିଲେସନ୍ ତମେ ନିଜ ଇଚ୍ଛାରେ ନିଅ। 5କୁ 3 ଗୋଟେ ନିଅ, ସରି, ଏଣ୍ଡ 3କୁ 2 ଗୋଟେ ରିଲେସନରେ ନିଅ। କ'ଣ ପାଇଁ ଏଇଟା ନେଲି ସେଇଟା ବି ଅଛି। ଦେଖ, ଏଇଠି ଆମେ ଯଦି 5କୁ ଦେଖିବା, 5ଟା ନିଶ୍ଚିତ ଭାବରେ ସାନ ହେବ 3ର ସ୍କୋୟାର ଠାରୁ। ତମେ ନିଜେ ଦେଖ, 3 ତିରି କେତେ? 9। 5 ଠାରୁ ସେ ବଡ଼ ହେଲାନି କି? ହେଇଗଲା। ଏଣ୍ଡ ଏଇଠି ବି ସେମିତି ଦେଖିବ, 3ଟା ନିଶ୍ଚିତ ଭାବରେ ସାନ ହେବ କାହାର? 2ର ସ୍କୋୟାର ଠାରୁ। କାହିଁକିନା 2 ଦୁଗୁଣେ କେତେ? 4। କିନ୍ତୁ ଆମେ ଚେକ୍ କରିବା କ'ଣ? 5କୁ ପୁରା 2 ଚେକ୍ କରିବା। କିନ୍ତୁ ଆମେ ଯଦି ଦେଖିବା, ଏଇ ଯେଉଁ 5 ରହିଲା, ଇଏ not less than ହେବ 2ର ସ୍କୋୟାର ଠାରୁ। ତମେ ନିଜେ ଇମାଜିନ୍ କର, 2 ଦୁଗୁଣେ କେତେ? 4 ହେଲା। 4ଟା କେବେ 5ରୁ ବଡ଼ ହେଇଯିବ କିରେ? ତମେ ଗୋଟେ ନର୍ମାଲ କଥା ଭାବ। ଏଇଠି ସବୁ ଯାକ ବଡ଼ ହେଲା, ଦୁଇଟା ଜାଗାରେ ବଡ଼ ହେଲା, କିନ୍ତୁ 5 ଠାରୁ 4 ବଡ଼ ହେଲା ନାହିଁ। ତେଣୁକରି ଆମେ ଏଠି କହିବା ଯେ 5କୁ 2 କେବେ ମଧ୍ୟ ରିଲେସନରେ ବିଲଙ୍ଗ କରିବେ ନାହିଁ। So R is not transitive. ଇଏ କେବେ ଟ୍ରାଞ୍ଜିଟିଭ୍ ହେବ ନାହିଁ। ଓକେ, ତ ମୁଁ ଯାହା କହିବା କଥା ତୁମେମାନେ ବୁଝି ସାରିଥିବ। ତ ଏମିତି ଚେକ୍ କରିବା। ହେଲା, ଆମର କଣ୍ଡିସନ କ'ଣ ଥିଲା ରେ? ଯଦି ସେକେଣ୍ଡ ବାଲାର ସ୍କୋୟାର କରିବା, ଫାର୍ଷ୍ଟ ଠାରୁ ବଡ଼ ହେବ, କିନ୍ତୁ ଏଠି ବଡ଼ ହେଉନାହିଁ। ଓକେ, ତ ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ତମର ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଯେଉଁଟା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଓକେ, ତ ସମସ୍ତେ ଟିକେ ନୋଟ୍ କରିଦିଅ। ବେଶୀ ହାର୍ଡ଼ ନାହିଁ, ମୁଁ ତୁମକୁ ଏଇଥିପାଇଁ ଟିକେ ସ୍ଲୋ ସ୍ଲୋ କରିଦେଉଛି, କାହିଁକିନା ତୁମମାନେ ଆରାମସେ ବୁଝିପାରିବ। ଓକେ, ତାପରେ କ'ଣ କହିଲା ଦେଖ, check whether the relation R defined. ଇଏ କ'ଣ ହେବ ତମର? ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେବ, ଚେକ୍ କର ବୋଲି କହିଲା। ଓକେ, ତ ଚାଲ ଚେକ୍ କରିବା। ଫାର୍ଷ୍ଟ ଆମେ ଲେଖିବା ଗିଭେନ୍, 3 ନମ୍ବର ପାଇଁ ହେଲା। ଗିଭେନ୍ ଲେଖିବା। ଆର୍ ଦେଇଛି କ'ଣ? ରିଲେସନ୍ କୋଉଠି ଦେଇଛି ତମର? ସରି, ସେଟ୍ ଦେଇଦେଇଛି, ସେଟ୍ ଦେଇଛି।
ମନେକର ସେଟ୍ ଏ ନେଇଯିବା। ଏରେ କିଏ କିଏ ଅଛି? 1 ଅଛି, 2 ଅଛି, 3 ଅଛି, 4, 5 ଆଣ୍ଡ 6 ବି ଅଛି। ଇଏ ରିଲେସନରେ ମାନେ ସେଟ୍ ଅଛନ୍ତି, ହେଲା। ତାପରେ ଆମର ରିଲେସନ୍ କ'ଣ? ସେ କ'ଣ ଏ କୁ ବି ରିଲେସନରେ ରହିବେ ସଚ୍ that B equal କେତେ ଆସିବ? ଏ ପ୍ଲସ୍ 1 ଆସିବ। ଓକେ, ମାନେ ଏ ରେ ଗୋଟେ ମିଶେଇଲେ କରି ବି ଆସିଥିବ। ତ ଚାଲ, ଫାଷ୍ଟ ଆକୁ ଆମେ କ'ଣ କରିବା? ଗୋଟେ ମାନେ ତାକୁ ମାନେ ଇଏରେ ଲେଖିବା, ଟେବୁଲାର ଫର୍ମରେ ଲେଖିବା, ମାନେ ତାଲିକା ପଦ୍ଧତିରେ ଲେଖିବା, ହେଲା। ତ ସେମିତି ହେଲେ ବୁଝିପାରିବା ଆରାମସେ। ଦେଖ, ତ ଏବେ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ତ ଆର୍ରେ କିଏ କିଏ ରହିବ ଦେଖ। କଣ୍ଡିସନ ଆମକୁ କ'ଣ ଦେଇଛି ରେ? ବିଟା କାହା ସହିତ ସମାନ ହେବ? ବିଟା ସମାନ ହେବ ଏ ପ୍ଲସ୍ 1 ସହିତ। ତାମାନେ ଏରେ ଆମେ କିଛି ଗୋଟେ ପକେଇବା। ଏରେ କାହାକୁ ପକେଇବା? ଏ ମାନଙ୍କୁ ହିଁ ପକେଇବା। ୱାନ୍କୁ ପକେଇବା ଏଠି। ଏଠି ୱାନ୍ ପକେଇଲେ କ'ଣ ହେବ? ୱାନ୍ ୱାନ୍ ମିଶିଲେ ଟୁ ହେଇଯିବ। ଯେତେବେଳେ ଆମେ ୱାନ୍ ପକାଉଛୁ, ୱାନ୍ ୱାନ୍ ମିଶିଲେ ବିର ଭ୍ୟାଲୁ କେତେ ଆସୁଛି? ଟୁ ଆସୁଛି। ତାମାନେ ୱାନ୍କୁ ଟୁ ଦେବ। ସେମିତି ଯଦି ଏଠି ଆମେ ଯଦି ଟୁ ପକେଇବା, ଏରେ ଟୁ ପକେଇଲୁ, ଏରେ କେତେ ପକେଇଲୁ? ଟୁ। ଫାଷ୍ଟ ଏ ହେଇଯିବ ନା। ଏରେ ଯଦି ଟୁ ପକେଇବା, ଦୁଇ ଏକ କେତେ? ତିନି। ସେମିତି ତୁମେ ନିଜେ ଏବେ କୁହ, ତିନି ପକେଇଲେ କେତେ ଆସିବ? ଚାରି ଆସିବ। ଆଉ ଚାରି ପକେଇଲେ କେତେ ଆସିବ? ପାଞ୍ଚ ଆସିବ। ସେମିତି ପାଞ୍ଚ ପକେଇଲେ କେତେ ଆସିବ? ଛଅ ଆସିବ। ଆଉ ସିଆଡ଼େ ପକେଇବା କିରେ? ନାହିଁ। ଆଉ ସିଆଡ଼େ ପକେଇବା ନାହିଁ। କ'ଣ ପାଇଁ? କାହିଁକିନା ଆମେ ଛଅ ଯାଇ ହିଁ ଯିବା, ମାନେ ସିକ୍ସ ଯାଇ ଗଲୁଣି, ତ ଆଉ ଯାଇପାରିବା ନାହିଁ, ହେଲା। ତ ଏବେ ଆମେ କ'ଣ କରିବା ଦେଖ, ୟାକୁ ଆମେ ଚେକ୍ କରିବା ଇଏ ରିଫ୍ଲେକ୍ସିଭ୍ ହେବ କି ନାହିଁ। ତ ଫାଷ୍ଟ ଆମେ ଚେକ୍ କରିବା ରିଫ୍ଲେକ୍ସିଭ୍। ସିଧା ସିଧା ଲେଖିଦେବ, ହେଲା। ତମେ ଏଠି ଦେଖୁଛ କି ରିଫ୍ଲେକ୍ସିଭ୍ ପାଇଁ ନିଜ ନିଜ ସହିତ, ତାମାନେ ଏଠି 1 1 does not belongs to R ଲେଖିଦେବ। So R is not କ'ଣ ହେବ ରେ? ରିଫ୍ଲେକ୍ସିଭ୍। ଗୋଟେ ହିଁ ନାହିଁ କହିଲେ ତ ନାହିଁ, ଆଉ କିଛି ବି ତ ନାହିଁ ଏଠି ରିଫ୍ଲେକ୍ସିଭ୍। ଇଏ ରିଫ୍ଲେକ୍ସିଭ୍ ହେବ ନାହିଁ। କ'ଣ ପାଇଁ? ୱାନ୍ ୱାନ୍ ନାହିଁ, ଟୁ ଟୁ ନାହିଁ, ଥ୍ରୀ ଥ୍ରୀ ନାହିଁ, ଫୋର୍ ଫୋର୍ ନାହିଁ, ଫାଇଭ୍ ଫାଇଭ୍ ନାହିଁ, ଏମିତି କିଛି ନାହିଁ, ହେଲା। ତାପରେ ଏବେ ଆମେ କ'ଣ କରିବା? ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକ୍ ପାଇଁ କଣ୍ଡିସନ୍ କ'ଣ ଯେ ଓଲଟା, ତାମାନେ ୱାନ୍ ଟୁ ଏମିତି ଲେଖିଦେବ। ହେର୍ ୱାନ୍ ଟୁ ତ ରିଲେସନ୍ରେ ଅଛି, ଅଛି କି ନାହିଁ ରିଲେସନ୍ରେ? ବଟ୍ ଟୁ କୁ ୱାନ୍ ରିଲେସନ୍ରେ ଅଛି କି? ରିଲେସନ୍ରେ ନାହିଁ। ଡଜ୍ not belongs to ଲେଖିଦେବ। ସୋ ଆର୍ is not କ'ଣ ହେବ ରେ? ସିମେଟ୍ରିକ୍। ଇଏ ସିମେଟ୍ରିକ୍ ହେବ ନାହିଁ। ତାପରେ ଏବେ ଆମେ କ'ଣ ଚେକ୍ କରିବା? ଆମେ ଚେକ୍ କରିବା ଟ୍ରାନଜିଟିଭ୍। ଏଇଟା ଇଜି କ୍ୱେଶ୍ଚନ୍ ହେଲା, ବେଶୀ ହାର୍ଡ଼ ନାହିଁ। ଟ୍ରାନଜିଟିଭ୍ ଚେକ୍ କରିବା। ଆଚ୍ଛା, ଟ୍ରାନଜିଟିଭ୍ ପାଇଁ କ'ଣ କଣ୍ଡିସନ୍ ଥିଲା? If condition ଦେଖିବା। ଦେଖ, ଏଇଠି ଦେଖ, ୱାନ୍ଟା ଟୁ ସହିତ ଅଛି, ପୁଣି ଟୁଟା ଥ୍ରୀ ସହିତ ଅଛି, ତାମାନେ ଫାଷ୍ଟ ଲାଷ୍ଟ ରହିବା କଥା। ତମେ ଏମିତି ଲେଖିବ, ହେ ୱାନ୍ଟା କାହା ସହ? ଟୁ ସହିତ ରିଲେସନ୍ରେ ଅଛି, ଏଣ୍ଡ ଟୁଟା ମଧ୍ୟ ଥ୍ରୀ ସହିତ ରିଲେସନ୍ରେ ଅଛି। ବଟ୍ ଫାଷ୍ଟକୁ ଲାଷ୍ଟ ମାନେ ୱାନ୍କୁ three does not belongs to R, so R is not କ'ଣ ହେବ ରେ? ଟ୍ରାନଜିଟିଭ୍। ଇଏ ଟ୍ରାନଜିଟିଭ୍ ହେବ ନାହିଁ। କ'ଣ ପାଇଁ ଟ୍ରାନଜିଟିଭ୍ ହେଲାନି ବୁଝି ସାରିଲଣି, ବେଶୀ ହାର୍ଡ଼ ନାହିଁ। ଓକେ, ତ ତମେ ଆରାମସେ କରିପାରିବ। ଯଦି ଭାଇ ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ ନିଜର ବଡ଼ ଭାଇ ଭାବିକି କମେଣ୍ଟରେ ଜଣେଇଦେବ। ଓକେ, ମୁଁ ତୁମକୁ ନିଶ୍ଚୟ ହେଲ୍ପ କରିବି, ମୁଁ ତୁମକୁ ଶେଷ ପର୍ଯ୍ୟନ୍ତ ଗାଇଡ଼ କରିବି, ହେଲା। ଏଇଟା ମୋର ଆଉ ତୁମକୁ ଗୋଟେ ମାନେ କ'ଣ ଗୋଟେ ତୁମର ଗୋଟେ ପ୍ରମିସ୍ ହେଲା। ତମେ ସେଇଟା ନିଜେ ଭାବିବା କଥା। ତୁମକୁ ଯାହା ବି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତାପରେ ଏବେ ଦେଖ, 4 ନମ୍ବର ହେଲା। 4 ନମ୍ବରରେ କ'ଣ କହିଲା? ଗିଭେନ୍ ଫାଷ୍ଟ ଦେଖ। ଗିଭେନ୍ ସେ କ'ଣ କହିଲା? ଆର୍ ଗୋଟେ ରିଏଲ୍ ନମ୍ବର, ମାନେ ଆମର ଯେଉଁ ରିଲେସନ୍ ଯାଇଛି, ଇଏ ରିଲେସନ୍ ହେଲା, କୁଆଡ଼େ ଯାଇଛି ରେ? ଇଏ ରିଏଲ୍ ନମ୍ବରରୁ ଯାଇଛି କୁଆଡ଼େ? ସେ ରିଏଲ୍ ନମ୍ବରକୁ ଯାଇଛି। ଏଣ୍ଡ ରିଲେସନ୍ କେମିତି ଡିଫାଇଣ୍ଡ ହେଇଛି? ରିଲେସନ୍ ଆମର ଏ କୁ ବି ରହିବ ସଚ୍ that ଏଟା less than or equal to B ହବ, ହେଲା। ତାପରେ ଆମକୁ ଏଇଟା କହିଲା ଯେ check reflexive, sorry, is reflexive so that ଇଏ ହେଲା ରିଫ୍ଲେକ୍ସିଭ୍ ବି ହେବ, ରିଫ୍ଲେକ୍ସିଭ୍ ହେବ ଏଣ୍ଡ ଟ୍ରାଞ୍ଜିଟିଭ୍ ହେବ କିନ୍ତୁ not symmetric, symmetric ହେବ ନାହିଁ। ଏଇଟା ଆମକୁ ଶୋ କରିବା ପାଇଁ କହିଲା। ଓକେ, ତାମାନେ ଚାଲ ଶୋ କରିବା। ଶୋ କରିବାରେ କ'ଣ ଯାଉଛି? ତ ଫାଷ୍ଟ ଆମେ କ'ଣ କରିବା ଦେଖ, ଫାଷ୍ଟ ଆମେ ରିଫ୍ଲେକ୍ସିଭ୍ ଚେକ୍ କରିବା। ରିଫ୍ଲେକ୍ସିଭ୍ ହେବ ଏଇଟା, ହେଲା। ତ ରିଫ୍ଲେକ୍ସିଭ୍ ଆମେ ଚେକ୍ କରିବା। ଆମେ କ'ଣ କରିବା? ଲେଟ୍ ଏ ଗୋଟେ ନେଇଯିବା ଗୋଟେ ରିଏଲ୍ ନମ୍ବରରୁ। ଆଚ୍ଛା, ତମେ ନିଜେ କୁହ, ଏଟା ଏ ସହିତ ସମାନ ହେବ କି ନାହିଁ? ହେବ। ସେ କ'ଣ କହିଲା ରେ? ଯଦି ସମାନ କିମ୍ବା ଛୋଟ ହେଲା ତାହେଲେ ରହିବ। ସମାନ ତ ହେଇଗଲା ନା। ଏ is ଏ, ଏଟା ଏ ସହିତ ସମାନ ହେବ। ସୋ ଏ କମା ଏଟା ରିଲେସନରେ ବିଲଙ୍ଗ କରିବ। ଆରେ, ଯଦି ଦୁଇଟା ଯଦି ସମାନ କିମ୍ବା ଯଦି ବଡ଼ ହେଲା ତାହେଲେ ଯାଇକରି ରିଲେସନରେ ରହିବ। ତ ସମାନ ହେଲେ ରହିବ ନିଶ୍ଚୟ। ତୁମେ କହିବ ଯେ ଅତଏବ ଆର୍ is reflexive. ଇଏ କ'ଣ ହେଇଯିବ? ରିଫ୍ଲେକ୍ସିଭ୍ ଆରାମସେ ହେଇଯିବ। ତାପରେ କ'ଣ ଚେକ୍ କରିବ? ତାପରେ ଚେକ୍ କରିବ ସିମେଟ୍ରିକ୍। ସିମେଟ୍ରିକ୍ ଚେକ୍ କରିବ। ତ ଲେଟ୍ ଦୁଇଟା ନେଇଯିବ। ଲେଟ୍ ଏ ଆଉ ବି ମନେକର ରିଲେସନରେ ଅଛନ୍ତି। ଯଦି ଅଛନ୍ତି ତାହେଲେ ଏଣ୍ଡ ଆଉ ଗୋଟେ ନେଇଯିବ। ନିଜ ଥ୍ରୋରୁ ନେବା ପାଇଁ ବି କହିଥିଲି ମୁଁ। ରିଫ୍ଲେକ୍ସିଭ୍ ପାଇଁ କିଛି ନେବ ନାହିଁ, ନିଜ ଥ୍ରୋରୁ କିଛି ନେବ ନାହିଁ, ସବୁବେଳେ ନିଜ ନିଜକୁ ନେବ। କିନ୍ତୁ ସିମେଟ୍ରିକ୍ ପାଇଁ ଗୋଟେ ରିଲେସନ୍ ନିଜକୁ ବାଛିବାକୁ ପଡ଼ିବ। ତାମାନେ ଏଣ୍ଡ ଏ ଆଉ ବି କୋଉଠି ଅଛନ୍ତି? ରିଲେସନରେ ଅଛନ୍ତି। ଏଇଟା ଆମେ ନିଜେ ମାନିବା। ଯଦି ଅଛନ୍ତି ତାହେଲେ କ'ଣ ହେଇଥିବ ରେ? ଏଟା ନିଶ୍ଚିତ ଭାବରେ ବଡ଼ କିମ୍ବା, ସରି, ଏ ଠାରୁ ନିଶ୍ଚିତ ଭାବରେ ବଡ଼ କିମ୍ବା ସମାନ ହେଇଥିବ କିଏ? ବି। କିନ୍ତୁ ଯଦି ଆମେ ଉଲଟେଇବା, ଉଲଟେଇଲେ କିରି ଦେଖ, ବିଟା ତ ବଡ଼ ହେଇଗଲା ରେ, ବଡ଼ ହେଇଗଲା, ହେଲା। ତା ମାନେ ଉଲଟେଇଲେ କେବେ ହବ ନାହିଁ। ମାନେ ଯଦି ଆମେ କହିବା B not greater than or less than କାହାଠାରୁ ହେଇଯିବ ତମର? ଏ ସହିତ। ତମେ ଗୋଟେ ଏକ୍ଜାମ୍ପଲ୍ ବି ଦିଅ। ମନେକର ଭାବ ହେଲା, 2 ଆଉ 4 ରିଲେସନରେ ଅଛନ୍ତି, ରହିବେ? ରହିବେ କି ନାହିଁ? କ'ଣ ପାଇଁ? କାହିଁକିନା 2 ଠାରୁ 4 ବଡ଼। କିନ୍ତୁ ଓଲଟା ଯଦି ଆମେ କହିବା, 4କୁ 2 ରିଲେସନରେ ରହିବ କିରେ? Does not belongs to R. କ'ଣ ପାଇଁ? କାହିଁକିନା 4 not greater than 2 2। Okay, ତ ତେଣୁକରି ଲେଖିବ ଅତଏବ ଆର୍, ନହେଲେ ଏମିତି ନାଁରେ, ଅତଏବ ଏ ତ ରହିଗଲା, ବି ରହିବ ନାହିଁ। ତ B comma A does not belongs to R। ତ ଲେଖିଦେବ ଅତଏବ ଆର୍ is not କ'ଣ ହବ? ସିମେଟ୍ରିକ୍। ନା ବୁଝିପାରିଲନି? ବେଶୀ ହାର୍ଡ ନାହିଁ, ଓଲଟା କେବେ ରହିବନି, ବୁଝିଲା? ସେତିକି ଏକା ବୁଝ, ଆଉ ବେଶୀ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ ଏଇଟା, ଆରାମସେ ଇଜି କ୍ୱେଶ୍ଚିନ୍ଟା। ତମେ ଯେତିକି ମାନେ ଡିପ୍ ଭାବିବ ସେତିକି କଷ୍ଟ ଲାଗିବ, କିନ୍ତୁ ଏଇଟା କଷ୍ଟ କ୍ୱେଶ୍ଚିନ୍ ନାହିଁ, ହେଲା। ଆରେ, ଏଟା ବି ଠାରୁ ବଡ଼ ହେଲା ତ ବି କେବେ ଏ ଠାରୁ ବଡ଼ ହବ କି? କେବେ ହବନି। ଓଲଟା କେବେ ପସିବୁଲ୍ ନାହିଁ, ହେଲା। ତ ଏମିତି ହିଁ ଲେଖିଦେବ। ତାପରେ ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଚେକ୍ କରିବା ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ହେଲା। ତ ଲେଟ୍ ତିନିଟା ଜିନିଷ ନେଇଯିବା। ଏ, ବି, ସି କୋଉଠି ବିଲଙ୍ଗ କରୁଛନ୍ତି? ରିଏଲ୍ ନମ୍ବରରେ ବିଲଙ୍ଗ କରୁଛନ୍ତି। ଏଣ୍ଡ ସବୁବେଳେ ମନେ ରଖିଥାଅ, ୟା ପାଇଁ ଗୋଟେ ରିଲେସନ୍ ତମେ ନିଜ ଇଚ୍ଛାରେ ନେଉଛ, ୟା ପାଇଁ ଦୁଇଟା ନେବାକୁ ପଡ଼ିବ। ଏ ଆଉ ବି ମନେକର ରିଲେସନରେ ଅଛନ୍ତି, ଏଣ୍ଡ ବି କୁ ସି ମଧ୍ୟ ରିଲେସନରେ ଅଛନ୍ତି। ଆଚ୍ଛା, ଯଦି ରିଲେସନ୍ ରହିଲେ ଉପର କଣ୍ଡିସନ୍ ସାଟିସ୍ଫାଏ କରିଥିବ ଏଇଟା, ତ ଏ ନିଶ୍ଚିତ ଭାବରେ ବଡ଼ ହେଇଥିବ କାହାଠାରୁ? ବି ଠାରୁ। ଏଣ୍ଡ ବିଟା ମଧ୍ୟ ନିଶ୍ଚିତ ଭାବରେ ବଡ଼ ହେଇଥିବ କାହାଠାରୁ? ସି ଠାରୁ, କାହିଁକିନା ରିଲେସନରେ ଅଛି। ଆରେ ଭାଇ, ଯଦି ରିଲେସନ୍ ରହିଲା ତା ମାନେ ନିଶ୍ଚିତ ଭାବରେ ଇଏ ୟା ଠାରୁ ବଡ଼ ହେବ, ଇଏ ୟା ଠାରୁ ବଡ଼ ହେବ। ଆଚ୍ଛା, ତମେ ନିଜେ କୁହ, ଏ ବି ଠାରୁ ବଡ଼, ପୁଣି ବି ଆଉ ସି ଠାରୁ ବଡ଼, ସରି, ଏ ମାନେ ମୁଁ କହୁଛି ବି ଏ ଠାରୁ ବଡ଼, ପୁଣି ବି ଠାରୁ ଆଉ ଜଣେ ବଡ଼, ମାନେ ନିଶ୍ଚିତ ଭାବରେ କ'ଣ ହେଇଯିବ? ଏଟା ନିଶ୍ଚିତ ଭାବରେ ବଡ଼ ହେଇଯିବ କାହାଠାରୁ? ସି ଠାରୁ। ମାନେ ତମେ ନର୍ମାଲ ଉଦାହରଣ ଦେଲେ ବୁଝିପାରିବ। ଦେଖ, ମନେକର ଇଏ 2 ହେଲା, ଇଏ 3 ହେଲା, ଇଏ ମନେକର 4 ହେଲା, ଇଏ ଏ, ଇଏ ବି, ଇଏ ସି। ତମେ ନିଜେ କୁହ, ଇଏ ବଡ଼ କି ନାହିଁ? ପୁଣି ଇଏ ୟା ଠାରୁ ବଡ଼ କି ନାହିଁ? ତ ଏଇଟା ରିଲେସନ୍ ରହିଛି, ଏଇଟା ବି ରିଲେସନ୍ ରହିବ। କ'ଣ ପାଇଁ? କାହିଁକିନା 3ରୁ 4, 3 ଠାରୁ 4 ବଡ଼। ତ ତମେ ଫାଷ୍ଟକୁ ଲାଷ୍ଟ ହେଲେ କ'ଣ କରିବ? ନିଶ୍ଚିତ ଭାବରେ ବଡ଼ ହିଁ ହେଇଯିବ। ଦେଖ, 2 ଠାରୁ ଇଏ ବଡ଼ ଆକା ହେବ, କେବେ ହେଲେ ସାନ ହେବ ନାହିଁ। ସିଏ ତାଠାରୁ ବଡ଼, ପୁଣି ସିଏ ତାଠାରୁ ବଡ଼, ତାମାନେ ନିଶ୍ଚିତ ଭାବରେ ଇଏ ୟା ଠାରୁ ତ ବଡ଼ ହିଁ ହେବ ନା? ନା ହେବ ନାହିଁ? ତମେ ନିଜେ ଇମାଜିନ୍ କର। ତାମାନେ ଏ ବି ଠାରୁ, ଏ ଯଦି ବି, ଏ ଠାରୁ ଯଦି ବି ବଡ଼ ଆଉ ବି ଠାରୁ ଯଦି ସି ବଡ଼, ତ ଏ ନିଶ୍ଚିତ ଭାବରେ ସି ଠାରୁ ସାନ ହିଁ ହେଇଥିବ। ଓକେ, ତାମାନେ ତମେ କହିବ ଯେ ଏ ଆଉ ସିଟା ରିଲେସନରେ ବିଲଙ୍ଗ କରିବ। ଅତଏବ ଆର୍ ଇଜ୍ କ'ଣ ହେବ ରେ? ତମର ଟ୍ରାନଜିଟିଭ୍ ହେଇଯିବ। ବେଶୀ ହାର୍ଡ ନାହିଁ, ସିମ୍ପଲ୍ କ୍ୱେଶ୍ଚିନ୍। ତମେ ଖାଲି ଟେନସନ୍ ନେବ ନାହିଁ। टेंशन लेने का नहीं, टेंशन देने का। किसको? मैथमेटिक्स को। ହେଲା ତ ଏଇଟା ଆରାମସେ ବୁଝିପାରିବ। ହେଲା, ଇଏ ୟାଠାରୁ ବଡ଼, ତ ଇଏ ୟାଠାରୁ ବଡ଼, ତ ନିଶ୍ଚିତ ଭାବରେ ଫାର୍ଷ୍ଟଟା ଲାଷ୍ଟ, ଏମିତି ମାନେ ଇମାଜିନ୍ ଖାଲି କର। ହେଲା, ଆରାମସେ କରିପାରିବ ବୋଧେ ଏଇଟା। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ତେବେ ଆମେ 5 ନମ୍ବର କ୍ୱେଶ୍ଚିନ୍ କରିବା। ରେଡି? ରେଡି? ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ କଲା? ଚେକ୍ ୱେଦର ଦ ରିଲେସନ୍ ଇଏ କ'ଣ ହେବ? ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍ ହେବ। ତ ଏବେ ଟିକେ ମୁଁ ସ୍ପିଡ୍ କରିବି, ହେଲା। ତ 5 ନମ୍ବର କ୍ୱେଶ୍ଚିନ୍ ଏଟା। ତ ଗିଭେନ୍ ଆମକୁ କ'ଣ ଦେଇଛି ଦେଖ। ଗିଭେନ୍ ଗୋଟେ ରିଲେସନ୍ ଦେଇଛି। ଇଏ ରିଲେସନ୍ କୁଆଡ଼େ ଯାଇଛି? ଇଏ ବି ରିଏଲ୍ ନମ୍ବର ଟୁ କୁଆଡ଼େ ଯାଇଛି ରେ? ସେ ରିଏଲ୍ ନମ୍ବରକୁ ହିଁ ଯାଇଛି। ଆଉ ଆର୍ ଗୋଟେ ଦେଇଛି, କେମିତି ଡିଫାଇଣ୍ଡ ହେଇଛି ଦେଖ। ଏଇଠି ଏ କୁ ବି ରହିବ ଯଦି ଏଟା ସାନ ହବ ବି କ୍ୟୁ ସହିତ, ସେତେବେଳେ ସ୍କୋୟାର ଦେଇଥିଲା। ସେଇଟା ଏଇଟା ପ୍ରାୟ ପାଖାପାଖି ସେମ୍ ହେଲା, ବେଶୀ ବି ଇଆଡ଼େ ସିଆଡ଼େ କିଛି ନାହିଁ। ତ ଚାଲ, हम तो कर लेंगे भाई, जो कुछ भी हो जाए हम तो कर लेंगे। इतना प्यारा तूने, सॉरी, तुझे रब ने बनाया जी कर। ଓହୋ, ଗୀତ ବି ଜାଣିଲିନି ମୁଁ। ତ ରିଫ୍ଲେକ୍ସିଭ୍ କ'ଣ ହେବ ଦେଖ ଏବେ। ତ ନିଜ ନିଜ ସହିତ ଚେକ୍ କରିବା। Let 1 by 2 belongs to R. ଆମେ ଜାଣିଛୁ 1 ବାଇ 2ଟା ରିଏଲ୍ ନମ୍ବର ବିଲଙ୍ଗ କରୁଛି ନା ବିଲଙ୍ଗ କରୁନି ରେ? ଏଇଟା ରିଏଲ୍ ନମ୍ବର ହେଲା। ଯେଉଁଠି ଡବଲ ଗାର ଦେଇଛି ସେଇଟା ରିଏଲ୍ ନମ୍ବର, ସିଙ୍ଗଲ ଗାରରେ ରିଲେସନ୍ ହେଲା। ତ ଏଇଟା ରିଏଲ୍ ନମ୍ବର। ଆଚ୍ଛା, ତମେ ମନେକର 1 ବାଇ 2ର ମନେକର କ୍ୟୁବ୍ କରିବ। କ୍ୟୁବ୍ କରିବ ମାନେ କ'ଣ? 1 ବାଇ 2, ୟାକୁ ତିନି ଥର ଗୁଣିବ, ଏକ ହିଁ ରହିବ। ୟାକୁ ତିନି ଥର ଗୁଣିଲେ କେତେ ଆସିବ? 8 ଆସିବ। କେତେ ଆସିବ ରେ? 8 ଆସିବ। ଆଚ୍ଛା, ତମେ ଏବେ ନିଜେ କୁହ, 1 ବାଇ 2ଟା ବଡ଼ ହବ କି 1 ବାଇ 8 ଠାରୁ? ଇମାଜିନ୍ କର, ବଡ଼ ହବ କି? ଆରେ ହବ ନାହିଁ। ତଳେ ଯେତେ ବଡ଼ ସଂଖ୍ୟା ରହିବ, ସେତେ ସାନ ହେଇଯିବ, ସେ କେବେ ବଡ଼ ହବନି। ଏଇଟା ନଟ୍ ହବ। ମାନେ ଆମେ ଏଠି ଜାଣିଲୁ ଯେ 1 ବାଇ 2ଟା not greater than 1 by 2ର whole cube ସହିତ, ନିଜ ସହିତ ସ୍କୋୟାରିଂ ମାନେ କ୍ୟୁବିଂ କଲେ ସମାନ, ମାନେ ବଡ଼ ହେଉନି। ତେଣୁକରି ଅତଏବ 1 ବାଇ 2ଟା 1 ବାଇ 2 ସହିତ ରିଲେସନରେ ରହିବ ନାହିଁ। ଅତଏବ R is not reflexive. ବେଶୀ ହାର୍ଡ ନାହିଁ, ସେତେବେଳେ ଭଳିଆ ହିଁ। ଫାଷ୍ଟ ଯଦି ବୁଝିଛ ତ ଏଇଟା ବି ଆରାମସେ କରିଦେବ। ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଚେକ୍ କରିବା ସିମେଟ୍ରିକ୍। ହେଲା, ସିମେଟ୍ରିକ୍। ତ ସିମେଟ୍ରିକ୍ ପାଇଁ ସେମିତି ହିଁ ନେଇଯିବା, ସେତେବେଳେ ଭଳିଆ ହିଁ। ଲେଟ୍ ଆଉ ମନେକର ଆମେ କ'ଣ କରିବା, ୱାନ୍କୁ ଆମେ ଟୁ ନେଇଯିବା, ବେଟର ହେବ। କେତେ ନେଇଯିବା? ଟୁ ନେଇଯିବା, ଯେଉଁଟାକି ରିଏଲ୍ ନମ୍ବରରେ ଅଛି। ଏଣ୍ଡ ରିଲେସନ୍ ଗୋଟେ ନେଇଯିବା, ୱାନ୍କୁ ଟୁ ରିଲେସନ୍ରେ ଅଛି। ମନ ଇଚ୍ଛା ମୁଁ ନେଉନାହିଁ। କ'ଣ ପାଇଁ? କାହିଁକି ନା ମୁଁ ଜାଣିଛି ୱାନ୍ଟା ନିଶ୍ଚିତ ଭାବରେ ବଡ଼ ହେବ ଟୁର କ୍ୟୁବ୍ ସହିତ। ହଁ କି ନାହିଁ କୁହ? ଟୁର କ୍ୟୁବ୍ ମାନେ କ'ଣ? 8। ଏକ ଠାରୁ କ'ଣ 8 ବଡ଼ ନାହିଁ କିରେ? ନିଶ୍ଚିତ ଭାବରେ ବଡ଼ ହିଁ। କିନ୍ତୁ ଅଲ୍ଟା ଯଦି ଆମେ ଦେଖିବା, ଅଲ୍ଟା ମାନେ ଟୁଟା ଆଗକୁ ଆଣିବା, ଟୁଟା ବଡ଼ ହେବ କି ୟାକୁ ସେକା ନେଇଯିବା ଏକର କ୍ୟୁବ୍ ସହିତ? ତମେ ନିଜେ କୁହ, ବଡ଼ ହେବ କି? ନୋ, ନୋ, ନୋ। ତାମାନେ ଦୁଇଟା ଆଉ ଏକଟା ରିଲେସନରେ ରହିବ ନାହିଁ। ଆରେ, ଏକ ଦୁଇ ଥିଲା ରିଲେସନରେ, କ'ଣ ପାଇଁ? କାହିଁକି ନା ଏକ ଠାରୁ ବଡ଼ ହେଉଥିଲା ଦୁଇର କ୍ୟୁବ୍। କିନ୍ତୁ ଅଲ୍ଟା ଏବେ ଚେକ୍ କରିବା, ଟୁକୁ ୱାନ୍ ଚେକ୍ କରିବା। ଅଲ୍ଟାକୁ ରଖିଲେ ହିଁ ସେ ସିମେଟ୍ରିକ୍ ହେଇଯିବ ନା। ତ ଟୁକୁ ଏବେ ଆଗକୁ ଆଣିବା ଆଉ ୱାନ୍କୁ ପଛକୁ ନେଇଯିବା। ତ ୱାନ୍ର ଏବେ କ୍ୟୁବ୍ କରିବା, ସେ କ'ଣ ଦୁଇ ଠାରୁ ବଡ଼ ହେବ କି? ନା ମୁନ୍ନା ନା। ତା ମାନେ ଟୁକୁ ୱାନ୍ ରିଲେସନରେ ରହିବ ନାହିଁ। ଯଦି ରହିଲା ନାହିଁ, ତ ତାହେଲେ ତମେ କହିବ ଅତଏବ R is not symmetric. ଇଏ ସିମେଟ୍ରିକ୍ ହେବ ନାହିଁ। ଏବେ ଆମେ ଚେକ୍ କରିବା କ'ଣ? ଏବେ ଆମେ ଚେକ୍ କରିବା ଟ୍ରାନଜିଟିଭ୍। କ'ଣ ଚେକ୍ କରିବା ରେ? ଟ୍ରାନଜିଟିଭ୍। ମୋ ସହିତ ସମସ୍ତେ ଚେକ୍ କର, ସମସ୍ତେ ମୋ ସହିତ ତମେ ସମସ୍ତେ ଚେକ୍ କର। ଟ୍ରାନଜିଟିଭ୍ ପାଇଁ କ'ଣ ନେଇଯିବା? ଲେଟ୍ ତିନିଟା ଜିନିଷ ନେଇଯାଅ, ହେଲା। ସେତେବେଳେ 5 3 2 ନେଇଥିଲ, ତାକୁ ଇମାଜିନ୍ କରିକି ନିଅ। ଏମିତି 10 5 2 ନିଅ, ହେଲା। ସରି, 10 5 2 ନିଅନି, ଏମିତି ନିଅ, 10 3, 2 ନିଅ, ଯେଉଁଟା ରିଲେସନରେ ଅଛନ୍ତି ଆକା। ଏଣ୍ଡ ଦୁଇଟା ରିଲେସନ୍ ନେବାକୁ ପଡ଼ିବ। ତା ମାନେ 10କୁ 3 ରିଲେସନରେ ଅଛନ୍ତି। ସେମିତି 3କୁ 2 ମଧ୍ୟ ରିଲେସନରେ ଅଛନ୍ତି। କ'ଣ ପାଇଁ? କାହିଁକି ନା 10ଟା ନିଶ୍ଚିତ ଭାବରେ ସାନ ହେବ 3ର କ୍ୟୁବ୍ ସହିତ ନା ହେବନି? ତମେ ନିଜେ କୁହ। 3ର କ୍ୟୁବ୍ ମାନେ 3 ତ୍ରିକି 9, 9 ତ୍ରିକି 27। ତ 27ଟା 10 ଠାରୁ ବଡ଼ ହେବନି କି? ହେବ ନିଶ୍ଚିତ ଭାବରେ। ଏଣ୍ଡ ୟା ପାଇଁ ବି ଦେଖ, 3 ଠାରୁ ତ ବଡ଼ ହେବ 2ର କ୍ୟୁବ୍। କାହିଁକି ନା 2ର କ୍ୟୁବ୍ ହେଲେ କ'ଣ? 2 ଦୁଗୁଣେ 4, 4 ଦୁଗୁଣେ 8। 2ର କ୍ୟୁବ୍ ମାନେ 2 ଇଣ୍ଟୁ 2 ଇଣ୍ଟୁ 2ରେ ହେଲା ଏମିତି କେତେ ଆସିବ? 8 ଆସିବ। ତା ମାନେ 3 ଠାରୁ 8 ବଡ଼ ନାହିଁ କି? ବଡ଼। ତ ଯେହେତୁ ବଡ଼ ହେଉଛି, ତେଣୁକରି ରିଲେସନରେ ରହିଲା। କିନ୍ତୁ ଆମେ କ'ଣ ଫାଷ୍ଟକୁ ଲାଷ୍ଟ ଦେଖିବା। ତ ଏବେ ଆମେ ଚେକ୍ କରିବା, 10 ଠାରୁ ବଡ଼ ହେବ କି 2ର କ୍ୟୁବ୍? ଆରେ, ଲାଷ୍ଟକୁ ଦେଖିବା ନା, 10କୁ ଲାଷ୍ଟ। ଆଚ୍ଛା, ଏଇଟା ବଡ଼ ହେବ କି? ତମେ ନିଜେ କୁହ, ଇମାଜିନ୍ କର, ହବ ନା ମୁନ୍ନା? ନା। 10 ଠାରୁ 8 ବଡ଼ ହେବ କି ରେ? ନା, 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 ନା। ତା ମାନେ 10କୁ 2 ରିଲେସନରେ ରହିବ ନାହିଁ। ତ ଲେଖିବ, ଅତଏବ ଆର୍ is not କ'ଣ ହବ ରେ ତମର? ଟ୍ରାଞ୍ଜିଟିଭ। ଇଏ ଟ୍ରାଞ୍ଜିଟିଭ ହବ ନାହିଁ। ନା ବୁଝିଲନି ମୁଁ କ'ଣ କହିଲି? ବେଶୀ ବି ହାର୍ଡ଼ ନାହିଁ ରେ, ବହୁତ ଇଜି କ୍ୱେଶ୍ଚିନ୍ଟା। ତମେ ନିଜେ ଏକା ଇମାଜିନ୍ କର। ହେଲା, ଆମର କଣ୍ଡିସନ୍ ଯାକ ମନେ ପକା। ରିଫ୍ଲେକ୍ସିଭ ପାଇଁ କେଉଁ କଣ୍ଡିସନ୍, ସିମେଟ୍ରିକ୍ ପାଇଁ କେଉଁ କଣ୍ଡିସନ୍, ଟ୍ରାଞ୍ଜିଟିଭ ପାଇଁ କେଉଁ କଣ୍ଡିସନ୍, ଯାହା କଣ୍ଡିସନ୍ ଯାକ ଯଦି ମନେ ରଖିବ, ତାହେଲେ ଆରାମସେ ହେଇଯିବ, ଇଜିରେ ହେଇଯିବ, କିଛି ବି ହାର୍ଡ଼ ଲାଗିବନି। ବୁଝିଲା? ମନେ ଅଛି ତ କଣ୍ଡିସନ୍ କ'ଣ ଥିଲା? ଯଦି ଇଏ ୟା ସହିତ ରିଲେସନରେ ଅଛି, ପୁଣି ଇଏ ଆଉ କାହା ସହିତ ରିଲେସନରେ ଅଛି, ତାହେଲେ ଫାଷ୍ଟ ବାଲା ଲାଷ୍ଟ ସହିତ ରିଲେସନ୍ ରହିବା ଦରକାର। ତାହେଲେ ହେଲା, ଗୋଟେ ବି ଯଦି କଣ୍ଡିସନଟା ଭୁଲ ହେଇଗଲା, ତାମାନେ ସେ ଆଉ ରିଲେସନଟା ରିଫ୍ଲେକ୍ସିଭ ହବନି କି ସିମେଟ୍ରିକ୍ ହବନି କି ଟ୍ରାଞ୍ଜିଟିଭ ହବନି। ମାନେ ଜଣଙ୍କ ଠାରେ ଯଦି ବ୍ରେକ୍ ହେଇଗଲା, ବୁଝିଲା କି ନାହିଁ? ସମସ୍ତଙ୍କ ଠାରେ ସାଟିସ୍ଫାଏ ହେବା ଦରକାର। ଯଦି ଜଣଙ୍କ ଠାରେ ବି ହେଲା ନାହିଁ, ତାହେଲେ ସେ କିଛି ବି ହବନି। ବୁଝିଲା? ଯେମିତି ଆମେ ସିମେଟ୍ରିକ୍ ପାଇଁ କଣ୍ଡିସନ ଦେଖୁଛୁ, ଇଏ ୟା ସହିତ ଅଛି, ପୁଣି ଇଏ ବି ୟା ସହିତ ରହିବା ଦରକାର। ଯଦି ଗୋଟେ ବି କଣ୍ଡିସନ ବ୍ରେକ୍ ହେଇଗଲା, ମାନେ ଇଏ ତ ୟା ସହିତ ଅଛି, କିନ୍ତୁ ଇଏ ଯଦି ୟା ଠାରେ ରହିଲା ନାହିଁ, ତାହେଲେ ଆଉ ସେ ସିମେଟ୍ରିକ୍ ହେବ ନାହିଁ। ବୁଝିଲା କି ନାହିଁ? ତ ସେମିତି ଆଉ ରିଫ୍ଲେକ୍ସିଭ ପାଇଁ କ'ଣ କଣ୍ଡିସନ ଥିଲା? ଯଦି ନିଜ ନିଜ ସହିତ ଯେତିକି ବି ରହିଲେ, ସମସ୍ତେ ନିଜ ନିଜ ସହିତ ହେଲେ ହିଁ ସେ ରିଫ୍ଲେକ୍ସିଭ ହେବ। ଜଣେ ବି ଯଦି ନିଜ ସହିତ ରିଲେଟେଡ୍ ହେଲା ନାହିଁ, ତାହେଲେ ସେ ଆଉ ରିଫ୍ଲେକ୍ସିଭ ହେବ ନାହିଁ। ବୁଝିଲା? ଏଇଟା ମୁଁ ତମକୁ କହିସାରିଛି, ବାର ବାର ବୁଝେଇ ସାରିଛି। ତ I Hope ତମେ କ୍ଲିୟର ଥିବ। ତ ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏବେ ଦେଖ, ସେ କ'ଣ କହିଲା? ସୋ that ଆମକୁ ରିଲେସନ୍ ଦେଇଦେଇଛି, ଇଏ ନାଇଁ କି ନା ସିମେଟ୍ରିକ୍ ହେବ। ଦେଖ, ଆମକୁ ଦେଇଦେଇଛି। ତ ଚାଲ, ଏଇଟା ଇଜି କ୍ୱେଶ୍ଚିନ୍ଟା। ତ 6 ନମ୍ବର ଦେଖିଦିଅ। ଗିଭେନ୍ କ'ଣ ଦେଇଛି? ଏ ଗୋଟେ ସେଟ୍ ଦେଇଛି, ଯେଉଁଠି ଅଛି 1 ଅଛି, 2 ଅଛି, 3 ଅଛି। ଆଉ ରିଲେସନ୍ ବି ଦେଇଦେଇଛି, 1 2 ଅଛି। ହେଲା, ତାପରେ 2କୁ 1 ଅଛି। ଇଜ୍ ସେ କ'ଣ କହିଲା? Is symmetric but neither reflexive nor transitive. ଇଏ ତ ସିମେଟ୍ରିକ୍ ହେବ, କିନ୍ତୁ ନା ରିଫ୍ଲେକ୍ସିଭ୍ ହେବ ନା ଟ୍ରାଞ୍ଜିଟିଭ୍ ହେବ, ଚେକ୍ କର, ମାନେ ତମେ ପ୍ରମାଣ କର କହିଲା। ଓକେ, ତ ଏ ଇଜି କ୍ୱେଶ୍ଚିନ୍ଟା। ତ ଚାଲ, ଆମେ ଆରାମସେ ଏଇଟା ପ୍ରମାଣ କରିଦେବା। ଇଏ ତ ହାଲୁଆ କ୍ୱେଶ୍ଚିନ୍ ରେ ବେଟା। ତ ଫାଷ୍ଟ ଆମେ ରିଫ୍ଲେକ୍ସିଭ୍ ଚେକ୍ କରିବା। ରିଫ୍ଲେକ୍ସିଭ୍ ହେବନି ବୋଲି କହିଲା, କ'ଣ ପାଇଁ ହେବନି? ଏଠି ଦେଖ, ରିଫ୍ଲେକ୍ସିଭ୍ ପାଇଁ କଣ୍ଡିସନ୍ କ'ଣ? ନିଜ ନିଜ ସହିତ। ତା ମାନେ 1 1, 2 2, 3 3 does not belongs to real ମାନେ ରିଲେସନ୍। ହେଲା, ଏମାନେ ରିଲେସନ୍ରେ ନାହାନ୍ତି। ମାନେ ଭାଇ, ରିଲେସନ୍ କେତେବେଳେ ରିଫ୍ଲେକ୍ସିଭ୍ ହେବ? ଯେତେବେଳେ ସମସ୍ତେ ନିଜ ନିଜ ସହିତ ରହିଯିବେ। ତା ମାନେ ରହିଲେ ନାହିଁ। ତ ଅତଏବ R is not reflexive. ଇଏ ରିଫ୍ଲେକ୍ସିଭ୍ ହେବ ନାହିଁ। ତାପରେ ବି ଆମେ କ'ଣ କରିବା? ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକ୍ ହେବ ବୋଲି କହିଲା, କାହିଁକି ହେବ ଦେଖ ସେଇଟା। ଏବେ ଦେଖ, ତମେ ଯଦି ଏଠି ଦେଖିବ, 1କୁ 2 ରିଲେସନରେ ଅଛି କି ନାହିଁ? ଅଛି ସାର୍। ଏଣ୍ଡ ଯଦି ଅଛି, ତାହେଲେ ତାର ଓଲଟା ଅଛି କି ନାହିଁ? 2କୁ 1 ଅଛି କି ନାହିଁ? ଇଏ ବି ଅଛି ସାର୍। ସରି, ଡଜ୍ not ଖାଲି ଆସୁଛି ରେ। ଅଛି। ଆଚ୍ଛା, ଯଦି ଓଲଟା ରହିଲା, ତାହେଲେ ସିଏ ତ ହେଇଯିବ କ'ଣ? ସିମେଟ୍ରିକ୍। ହେଲା, ତା ମାନେ ଲେଖିଦେବ, ଅତଏବ ଆର୍ is symmetric.
ଓଲଟା ରହିଲେ ସେ ଅଟା ମାନେ ସିମେଟ୍ରିକ୍ ହିଁ ହେଇଯିବ। ଓକେ, ତାପରେ ଏବେ ଆମେ କ'ଣ ଚେକ୍ କରିବା? ଆମେ ଚେକ୍ କରିବା ଟ୍ରାନଜିଟିଭ୍। କ'ଣ ଚେକ୍ କରିବାରେ? ଟ୍ରାନଜିଟିଭ୍। ଟ୍ରାନଜିଟିଭ୍ ହେବ କି ନାହିଁ ଆମେ କ'ଣ କରିବା? ଦେଖ, ଏଠି କ'ଣ ଅଛି? ଏଠି ହେର୍ ୱାନ୍ ତ ଟୁ ସହିତ ରିଲେସନରେ ଅଛି, ଡାରେ ନାରେ କରୁଛି। ଏଣ୍ଡ ଟୁଟା ୱାନ୍ ସହିତ ପୁଣି ଥରେ ଡାରେ ନାରେ କରୁଛି। କିନ୍ତୁ ଫାଷ୍ଟକୁ ଲାଷ୍ଟ ଅଛି କି ରେ? ନା ମୁନ୍ନା ନା। ବଟ୍ ୱାନ୍କୁ ୱାନ୍ଟା ରିଲେସନରେ ନାହିଁ। ଯଦି ଫାଷ୍ଟକୁ ଲାଷ୍ଟ ଥାନ୍ତା, ତାହେଲେ ହେଇଥାନ୍ତା। ଅତଏବ ଆର୍ is not କ'ଣ ହବ ରେ ତମର? ଟ୍ରାନଜିଟିଭ୍। ବୁଝିବାରେ ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ମୋତେ କହିଦେବ, ଲାଜ ହବ ନାହିଁ ରେ। ସମସ୍ତେ ଜଣେଇଦେବ। ବୁଝିହେଲା? ଜଣେଇଦେବ। ଯଦି ଜଣେଇବନି, ତାହେଲେ ବୁଝିପାରିବ ନାହିଁ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଗୋଟେ କରିବା, ତାପରେ ଆମେ କ୍ଲାସ୍ ଷ୍ଟପ୍ କରିବା। ହେଲା ତ? I Hope ତୁମକୁ ସବୁ ବୁଝା ପଡ଼ୁଥିବରେ। ଯଦି ବୁଝିବାରେ ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ତୁମର ବଡ଼ ଭାଇ, ଆଗଠୁ କହୁଛି। ହେଲା ତ? ଫାଷ୍ଟ ଆମକୁ ଦେଖ, 7 ନମ୍ବରରେ କ'ଣ କଲା? ଶୋ ଦ ରିଲେସନ୍ ଆର୍ ଦେଇଛି ଗୋଟେ, ମାନେ ଲାଇବ୍ରେରୀର ଗୋଟେ ବୁକ୍ଟା। ହେଲା, ଇଏ କ'ଣ ହେବ? ଇଏ ତମର ମାନେ ଫାଷ୍ଟ ଗିଭେନ୍ ଲେଖିଦେବା। 7 ନମ୍ବର କ୍ୱେଶ୍ଚିନ୍ର ଗିଭେନ୍। ଏ ଗୋଟେ ସେଟ୍ ଯେଉଁଠି କ'ଣ ହେଇଥିବ? All books in a library କହିଲା। ହେଲା, ଅଲ୍ ବୁକ୍ସ, ବୁକ୍ସ ମାନଙ୍କର ମାନେ ସେଟ୍ ଇନ୍ ଏ ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ହଁ ଗୋଟେ ବୁକ୍ସ ଯାକ, ସବୁ ବୁକ୍ସ ଯାକ। ହେଲା, ଆଉ ଗୋଟେ ରିଲେସନ୍ ଦେଇଛି। ରିଲେସନ୍ରେ କିଏ ରହିବ? ଏକ୍ସ କମା ୱାଇ ରହିବ। ଏକ୍ସ କମା ୱାଇ ରହିବ ସଚ୍ that X and ୱାଇଟା କ'ଣ ହେଇଥିବେ? Have କ'ଣ ହେଇଥିବ? ସେମ୍ ନମ୍ବର ଅଫ୍ ପେଜେସ୍। ହେଲା, ସେମ୍ ନମ୍ବର ଯାକ ପେଜେସ୍ ଥିବେ, ତାହେଲେ ଯାଇକରି ରିଲେସନରେ ରହିବେ। ଓକେ, ତ ବୁଝ, ତାପରେ ଆମେ ଏଇଟା କରିବା। ହେଲା ତ? ଫାର୍ଷ୍ଟ ଜିନିଷ ହେଲା, ତମେ ନିଜେ ଏଠି ଦେଖ, ମାନେ ଏ ଗୋଟେ ସେଟ୍ଟା ଯୋଉଠି ଆମର କ'ଣ ଅଛି ରେ? ସବୁ ବୁକ୍ ଯାକ ଅଛନ୍ତି। କିନ୍ତୁ ରିଲେସନରେ କିଏ ରହିବ? ଏକ୍ସ ବି ଗୋଟେ ବୁକ୍, ଇଏ ବି ଗୋଟେ ବୁକ୍ ହିଁ। ତାପରେ ୱାଇ ବି ଗୋଟେ ବୁକ୍, ଇଏ ବି ଗୋଟେ ବୁକ୍ ହିଁ। କିନ୍ତୁ ଏମାନେ କେତେବେଳେ ରହିବେ? ଯେତେବେଳେ ତାଙ୍କର ପେଜ୍ ସଂଖ୍ୟା ସମାନ ହେଇଥିବ। ମାନେ ଏଇଟା ଗୋଟେ ବୁକ୍ ମୋର, ଏଇଟା ଗୋଟେ ବୁକ୍ ମୋର, ୟାଠାରେ ବି 10ଟା ପେଜ୍, ୟାଠାରେ ବି 10ଟା ପେଜ୍, ତାହେଲେ ଯାଇକରି ସେ ରିଲେସନରେ ରହିବ। ବୁଝିଲା କି ନାହିଁ? ତ ଚାଲ, ଆମେ ଫାଷ୍ଟ ଚେକ୍ କରିବା କ'ଣ? ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ଚେକ୍ କରିବା। ତ ନେଇଯିବା କ'ଣ? Let x comma y belongs to A set. A ମାନେ କ'ଣ? ବୁକ୍, ସବୁ ବୁକ୍ରେ ଅଛନ୍ତି। ଏବେ ଆମେ ଏକ୍ସ କମା ଏକ୍ସ ନେଇଯିବାନି ରେ, ଓନ୍ଲି ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। କ'ଣ ପାଇଁ? କାହିଁକି ନା ଆମେ ନିଜ ସହିତ ଚେକ୍ କରୁଛୁ ନା। ଏକ୍ସ ନେଇଯିବା, ଯେଉଁଟା ଏ ସେଟ୍ ଅଛି। ତମେ ଏବେ ନିଜେ କୁହ, ଏକ୍ସଟା ଏକ୍ସ ସହିତ ସମାନ ହେବ କି ନାହିଁ କୁହ। ମାନେ ଏକ୍ସରେ ଯେତିକିଟା ପେଜ୍ ଅଛି, ଆଉ ଗୋଟେ ଏକ୍ସରେ ବି ସେତିକିଟା ହିଁ ପେଜ୍ ଥିବ। ନିଜ ପେଜ୍ରେ ନିଜ ସହିତ ସମାନ ହେବ କିରେ? ନିଜ ବୁକ୍ର ପେଜ୍ ନିଜ ବୁକ୍ର ସହିତ କ'ଣ ପେଜ୍ ସଂଖ୍ୟା ସମାନ ହେଇଯିବ। ତାମାନେ ଆମେ କହିବା କ'ଣ? ଏକ୍ସ କମା ଏକ୍ସଟା ବିଲଙ୍ଗ କରିବ ରିଲେସନରେ। କ'ଣ ପାଇଁ? କାହିଁକି ନା ଏକ୍ସ ଏକ୍ସ have କ'ଣ? ସେମ୍ ନମ୍ବର ଅଫ୍ ପେଜେସ୍। ଆରେ, ଏଇଟା ନର୍ମାଲ କଥା, ନିଜ ନିଜ ସହିତ ସେମ୍ ରହିବ। ହେଲା, ତାପରେ ଏବେ ଆମେ କ'ଣ କରିବା? ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକ୍ ଚେକ୍ କରିବା। ତ ସିମେଟ୍ରିକ୍ ପାଇଁ କ'ଣ କରିବା? ଦେଖ, ଆମେ ଦୁଇଟା ନେଇଯିବା। ଲେଟ୍ ଏକ୍ସ କମା ୱାଇ ମନେକର ସେଟ୍ରେ ଅଛନ୍ତି। ଏ ସେଟ୍ ମାନେ କ'ଣ? ସବୁ ବୁକ୍ସରେ। ତାପରେ ଏଣ୍ଡ ନିଜ ଥ୍ରୋରୁ ଗୋଟେ ନେବା। ଏକ୍ସ ୱାଇ ମନେକର ଭାବ ଇଏ ରିଲେସନରେ ଅଛି। ଯଦି ରିଲେସନରେ ଅଛି, ତାହେଲେ ଏକ୍ସ ୱାଇ have କ'ଣ ହେଇଥିବ? Have same number of କ'ଣ ହେଇଥିବ ରେ? ପେଜେସ୍ ହେଇଥିବ କି ନାହିଁ କୁହ। ନା ନାଇଁ ହେଇଥିବ। କ'ଣ ପାଇଁ? କାହିଁକି ନା ଯଦି ସେମିତି ହେବନି, ତାହେଲେ ସେ ରିଲେସନରେ ରହିବ ନାହିଁ। ରିଲେସନରେ ଅଛି ମାନେ ନିଶ୍ଚିତ ଭାବରେ ସେମ୍ ନମ୍ବର ହେଇଥିବ ଏକା। ତା ମାନେ ଏବେ ଆମେ ଯଦି କହିବା ତାଙ୍କର ଓଲଟା, ଓଲଟା, ଓଲଟା ବି ହେଇଥିବ ନା ଓଲଟା। ତା ମାନେ y x have also, sorry, have same number of ଲେଖିଦେବ ରେ, ସେମ୍ ନମ୍ବର ଅଫ୍ ପେଜେସ୍।
ଓଲଟା କଲେ ବି ସେ ସେମ୍ ହିଁ। ତା ମାନେ y comma x belongs to R। ତ ଲେଖିଦେବ ଆର୍ ଇଜ୍ କ'ଣ ହେବ ରେ? ସିମେଟ୍ରିକ୍ ହେବ। ଓକେ, ଇଏ ବି କ'ଣ ହେଇଯିବ? ସିମେଟ୍ରିକ୍ ହେଇଯିବ। ଆରେ ବୁଝ, ଏକ୍ସ ଆଉ ୱାଇ ଯଦି ସେମ୍ ପେଜ୍ ଅଛି, ୱାଇ କୁ ଏକ୍ସ ବି ସେମ୍ ପେଜ୍ ହିଁ ହେଇଯିବ। ତ ତେଣୁକରି ରହିଯିବ। ଓକେ, ତ ଏବେ ଆମେ କ'ଣ କରିବା? ଆମେ ଚେକ୍ କରିବା ଟ୍ରାଞ୍ଜିଟିଭ୍। ଚେକ୍ କରିବା ଏବେ କ'ଣ? ଟ୍ରାଞ୍ଜିଟିଭ୍। ତ ଟ୍ରାଞ୍ଜିଟିଭ୍ ପାଇଁ ବି ସେ ସେମ୍ ହିଁ। ଆମେ କ'ଣ ନେଇଯିବା? ତିନିଟା ପେଜ୍, ତିନିଟା ବୁକ୍ ନେଇଯିବା। X Y Z belongs to କେଉଁଠିରେ? ତୁମର ଏ ସେଟ୍ରେ ହେଲା। ତା ମାନେ ଏଣ୍ଡ ଏକ୍ସ କମା ୱାଇଟା ମନେକର ରିଲେସନରେ ଅଛି, ଏଣ୍ଡ ୱାଇ କମା ଜେଡ୍ ବି ରିଲେସନରେ ଅଛି। ଆଚ୍ଛା, ଯଦି ରିଲେସନରେ ରହିଲା, ଉପର କଣ୍ଡିସନ ସାଟିସ୍ଫାଏ କରିଥିବ, ତା ମାନେ ଏକ୍ସ ୱାଇ have କ'ଣ ହେଇଥିବ? ସେମ୍ ନମ୍ବର ଅଫ୍ ପେଜ୍ ହେଇଥିବ। ସେମ୍ ନମ୍ବର ଅଫ୍ କ'ଣ ହେଇଥିବ? ପେଜେସ୍ ହେଇଥିବ। ଏଣ୍ଡ ସେମିତି ୱାଇ କୁ ଜେଡ୍ ମଧ୍ୟ କ'ଣ ହେଇଥିବ? Have same number of କ'ଣ ହେଇଥିବ? ପେଜେସ୍ ହେଇଥିବ। ନହେଲେ ତ ସେଇଟା କେବେ ରହିବନି। ତା ମାନେ ଦେଖ, ଏକ୍ସ ୱାଇ ଦୁଇଟା ସମାନ ହେଇଗଲେ, ୱାଇ ଜେଡ୍ ବି ସମାନ ହେଇଗଲେ, ତା ମାନେ ଏକ୍ସ କୁ ଜେଡ୍ ବି ସମାନ ହେଇଯିବ। ବୁଝିଲା କି ନାହିଁ? ଆରେ ଭାଇ, ଏଇଠି ଯଦି 10ଟା ଥିବ, ତାହେଲେ ବି ଏଇଠି 10ଟା ଥିବ। ଏଇଠି ୱାଇ ଠାରେ 10ଟା ନା, ୱାଇ ଠାରେ 10ଟା, ଏଇଠି 10ଟା ଅଛି ମାନେ ଏଇଠି ବି 10ଟା ରହିବ। ଏଇଠି 10ଟା ହେଲା, ୟାଠାରେ ବି କେତେ ଥିବ? 10ଟା ଥିବ। ତା ମାନେ ଏ ଦୁଇଟା ବି କ'ଣ ହେଇଯିବ? ସମାନ ହେଇଯିବ। ତ ତମେ ଏମିତି ଲେଖିବ, X Z also have same number of pages। ବେଶୀ ହାର୍ଡ ନାହିଁ। ଅତଏବ X Z belongs to R, so R is କ'ଣ ହେବ? ଟ୍ରାଞ୍ଜିଟିଭ। ଓକେ, ତ ଇଏ ଥିଲା ତମର କ'ଣ? ତମର 7 ନମ୍ବର କ୍ୱେଶ୍ଚିନ୍ଟା ହେଲା। ତ ନୋଟ୍ କରିଦିଅ। ମୁଁ ଯେମିତି ନୋଟ୍ କରି କରି ଯାଉଛି, ଯେମିତି ଲେଖି ଲେଖି ଯାଉଛି, ତମେ ବି ସେମିତି ଲେଖି ଲେଖି ଯାଅ। ଆଉ ଦୟାକରି କମେଣ୍ଟରେ ଜଣାଅ ଯେ ତମକୁ ସ୍କ୍ରିନ୍ରେ ପଢ଼ିଲେ ଭଲ ଲାଗୁଛି ନା ହ୍ୱାଇଟ୍ ବୋର୍ଡ଼ରେ ପଢ଼ିଲେ ଭଲ ଲାଗୁଛି। ହ୍ୱାଇଟ୍ ବୋର୍ଡ଼ ବି ମୋ ପାଖରେ ଅଛି ଆଉ ସ୍କ୍ରିନ୍ ବି ମୋ ପାଖରେ ଅଛି। ତମେ ଯେମିତି କହିବ, ମୁଁ ସେମିତି ଭିଡ଼ିଓ ବନେଇଦେବି। ଓକେ, ତ I Hope ସମସ୍ତଙ୍କୁ ଭଲ ଲାଗିବ। ଯଦି ବୁଝିବାରେ କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ତମର ବଡ଼ ଭାଇ, ବାର ବାର କହୁଛି, ତୁମେ ଫିଡ଼ବ୍ୟାକ୍ ଦିଅ, ତୁମକୁ କେମିତି ପଢ଼ିଲେ ଭଲ ଲାଗୁଛି, ବୁଝିପାରୁଛ କି ନାହିଁ। ମୁଁ ମଧ୍ୟ ସର୍ବଜ୍ଞ ନାହିଁ, ମୁଁ ମଧ୍ୟ ଶିଖୁଛି। ତମେ ଯଦି କହିବ, ତାହେଲେ ମୁଁ ଆହୁରି ଶିଖିବି। ଓକେ, ତ ସମସ୍ତେ ଭଲ ରହିବ, ସମସ୍ତେ ଭଲରେ ପଢ଼ାପଢ଼ି କରିବ। ତ keep learning and keep growing. Thank you.